ନିର୍ବାଚନ ପୂର୍ବରୁ ପୁଣି ଫେରିଛି ଚିଟଫଣ୍ଡ ପ୍ରସଙ୍ଗ। କାଲିଠୁ ଭୁବନେଶ୍ୱରରେ ସତ୍ୟାଗ୍ରହ କରିବେ କ୍ଷତିଗ୍ରସ୍ତ ଜମାକାରୀ। ଆଉ ସେପଟେ ମୌକା ଦେଖି ବୟାନବାଜି ଆରମ୍ଭ କରିଦେଇଛନ୍ତି ତିନି ଦଳର ନେତା।
5 ବର୍ଷ ହେଲା ଅପେକ୍ଷା କଲେଣି, ହେଲେ ଟଙ୍କାଟେ ଫେରିଲା ନାହିଁ। ତେଣୁ ଏବେ ପୁଣି ଗର୍ଜିବେ। କାଲି ରାଜଧାନୀରେ ଏକାଠି ହେବେ ଚିଟଫଣ୍ଡ ଜମାକାରୀ। ଲୋୟର ପିଏମଜିରେ ହେବ ସତ୍ୟାଗ୍ରହ। ଚିଟଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମଞ୍ଚ ଏନେଇ ଆହ୍ୱାନ ଦେଇଛି। 10,000ରୁ ଅଧିକ କ୍ଷତିଗ୍ରସ୍ତଙ୍କୁ ଏକାଠି କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନେକ ଆଜିଠାରୁ ଭୁବନେଶ୍ୱରରେ ପହଞ୍ଚି ବି ଗଲେଣି। ଚିଟଫଣ୍ଡରେ ରାଜ୍ୟର ଲକ୍ଷ ଲକ୍ଷ ଜମାକାରୀ କ୍ଷତି ସହିଛନ୍ତି। ରାଜ୍ୟ ସରକାର ଗତ ସାଧାରଣ ନିର୍ବାଚନ ପୂର୍ବରୁ 300 କୋଟି ଟଙ୍କାର କର୍ପସ ଫଣ୍ଡ ଘୋଷଣା କରିଥିଲେ। ହେଲେ କାହାକୁ ବି ଟଙ୍କାଟେ ମିଳିନାହିଁ ବୋଲି ମଞ୍ଚ ଅଭିଯୋଗ କରିଛି। ସେପଟେ କମିଶନ ମଧ୍ୟ କହିଲେଣି, ସମସ୍ତ ଜମାକାରୀ ଚିହ୍ନଟ ଲାଗି ଆହୁରି 2-3 ବର୍ଷ ଲାଗିବ। ତେଣୁ ଏଥର କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ନ ମିଳିବା ଯାଏଁ ରାଜଧାନୀ ଛାଡ଼ିବୁ ନାହିଁ ବୋଲି ମଞ୍ଚ ଚେତାବନୀ ଦେଇଛି।
ସରକାର ଆମକୁ 6 ବର୍ଷ ଧରିକି ଯେଉଁ ପ୍ରହେଳିକା ଭିତରେ ମିଛ ପ୍ରତିଶ୍ରୁତି ଦେଇଛ, ତାକୁ ସତରେ ପରିଣତ କର। ଟଙ୍କା ଦିଅ, ଉଠିକି ଯିବୁ। ଟଙ୍କା ନଦେଲେ ଆମେ ବସିକି ରହିବୁ। ଆମେ ପଇସା ହରେଇଛୁ। ଯିଏ ରିଟାୟାରମେଣ୍ଟ ନେଲେ ତାଙ୍କ ଟୋଟାଲ ପଇସା ନେଇକି ଦାଖଲ କରିଦେଇଥିଲେ। କାହାର ଜମି ଅଧିଗ୍ରହଣ ହେଇଛି, ତାର ଟୋଟାଲ ଟଙ୍କା ଦାଖଲ କରିଦେଇଛନ୍ତି। ଆଜି ଦାଣ୍ଡର ଭିକାରୀ କରିଦେଇଛନ୍ତି। ଏ ସ୍କିମ୍ ଜରିଆରେ ସିଧାସଳଖ ଲୋୟର ପିଏମଜିରେ ବସି ରହିବେ। ଟଙ୍କା ଫେରସ୍ତ ଘୋଷଣା ହେବ, ତେବେ ଉଠିକି।
ନିର୍ବାଚନ ପୂର୍ବରୁ ଚିଟଫଣ୍ଡ ମୁଦ୍ଦା ପୁଣି ମୁଣ୍ଡ ଟେକିବା ଦେଖି ଶାସକ ବିରୋଧୀ ଆକ୍ଟିଭ ହେଲାଣି। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ବର୍ଷିଛି।
ଯଦି ସରକାର ଏକଥା ଦେଉନାହାନ୍ତି, ସେ ଉତ୍ତର ନବୀନ ବାବୁଙ୍କୁ ଥରେ ଦେବାକୁ ପଡ଼ିବ ଓଡ଼ିଶାବାସୀ।
ରାଜ୍ୟରେ କ୍ଷମତାକୁ ଆସିଲେ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇ ଦିଆଯିବ ବୋଲି ଦଳ କହିଛି।
ଦ୍ୱିତୀୟ କଥା ହେଉଛି, ଚିଟଫଣ୍ଡ ଜମାକାରୀଙ୍କ ବିଭିନ୍ନ ସମୟରେ
ଆଉ କଂଗ୍ରେସ କହିଛି, ଉଭୟ ବିଜେଡି ବିଜେପି ମିଶି ଜମାକାରୀଙ୍କ ସହ ପ୍ରତାରଣା କରିଛନ୍ତି। ବିଜେପିର ଯଦି ଏତେ ଦରଦ, ଚିଟଫଣ୍ଡ ଅଭିଯୁକ୍ତଙ୍କୁ ସିବିଆଇ କାହିଁକି ବାନ୍ଧୁନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ଅର୍ଥମନ୍ତ୍ରୀ କହିଛନ୍ତି, କ୍ଷତିଗ୍ରସ୍ତଙ୍କୁ ଟଙ୍କା କେମିତି ଫେରାଯାଇପାରିବ ସେ ନେଇ ପ୍ରକ୍ରିୟା ଜାରି ରହିଛି।
ଆମେ ତାଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ 2019 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଚିଟଫଣ୍ଡ ଦୁର୍ଗତଙ୍କର, ଯେଉଁମାନେ ଚିଟଫଣ୍ଡ ଜମାକାରୀ ଅଛନ୍ତି, ସେମାନଙ୍କର ଅର୍ଥର ଯେଉଁ ଫେରସ୍ତ କେମିତି ଦିଆଯିବ, ସେଇଟା ଭାରତୀୟ ଜନତା ପାର୍ଟି ସରକାର ପ୍ରାଥମିକତାର ସହିତ ବିଚାର କରିବ।
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଇଏ ଉଭୟ ସରକାର ଚାହାନ୍ତି ନାହିଁ ଏଠି ଓଡ଼ିଶାରେ କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କର ଟଙ୍କା ଫେରସ୍ତ ପାଆନ୍ତୁ। କିନ୍ତୁ କଂଗ୍ରେସ ଦଳ କ୍ଷମତାକୁ ଆସନ୍ତୁ ବା ନ ଆସନ୍ତୁ, କଂଗ୍ରେସ ଦଳ କ୍ଷତିଗ୍ରସ୍ତ ଜମାକାରୀଙ୍କ ସାଙ୍ଗରେ ସବୁବେଳେ ରହିଛି।
ଚିଟଫଣ୍ଡ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି। କ୍ଷୁଦ୍ର ଜମାକାରୀଙ୍କର ପେମେଣ୍ଟ ଦେବା ଆରମ୍ଭ କରିସାରିଛନ୍ତି ଏବଂ ଯେଉଁମାନଙ୍କର ନିଲାମ ହେଇଥିଲା, ପ୍ରପର୍ଟି ଇଏ ହେଇଥିଲା, ଆଟାଚମେଣ୍ଟ ହେଇଥିଲା, ସେ ପ୍ରପର୍ଟି ମଧ୍ୟ ସେମାନଙ୍କ ଜରିଆରେ ମଧ୍ୟ ତାକୁ ଫେରାଇବାର ଆରମ୍ଭ ହେଇଛି। ତେଣୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଏ ପ୍ରକ୍ରିୟାକୁ ସହଯୋଗ କରିବା ପାଇଁ ମୁଁ ନିବେଦନ କରିବି।
2013ରୁ ଚିଟଫଣ୍ଡ ପ୍ରସଙ୍ଗକୁ ନେଇ ରାଜ୍ୟରେ ଦେଖାଦେଇଛି ଅନେକ ତମ୍ବି ତୋଫାନ। କମିଶନ ଗଠନ ଓ କର୍ପସ ଫଣ୍ଡ ପରେ ଟଙ୍କା ଫେରିବା ନେଇ କ୍ଷତିଗ୍ରସ୍ତ ଆଶା ରଖିଥିଲେ। କ୍ଷୁଦ୍ର ଜମାକାରୀଙ୍କୁ ଅଲଗା ବର୍ଗ କରି ଆବେଦନ କରିବାକୁ ବି କୁହାଗଲା। ହେଲେ ଏବେ ବି ଆଶା ଆଶଙ୍କାରେ କ୍ଷତିଗ୍ରସ୍ତ। କିନ୍ତୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଯିବାରୁ ପ୍ରେସରରେ ଏବେ ରାଜ୍ୟ ସରକାର। ତା ସାଙ୍ଗକୁ ଜମାକାରୀଙ୍କର ଆନ୍ଦୋଳନ ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଲକ୍ଷ୍ମୀନାରାୟଣଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ କିଷାନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।